ଗତକାଲି ବିଜେପି ମୁଖପାତ୍ରଙ୍କର ବିବୃତିକୁ ସମାଲୋଚନା କଲା ଖଇରା ବିଜେଡି। ଖଇରା ବ୍ଲକ ବେଗୁନିଆ ଗ୍ରାମରେ ସୌମ୍ୟ ମୃତ୍ୟୁ ଘଟଣାରେ ଉଚ୍ଚ ନ୍ୟାୟାଳୟ ତଦନ୍ତ ଚାଲିଥିବା ବେଳେ ବିଜେପି ରାଜ୍ୟ ମୁଖପାତ୍ର ଗତକାଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଟାଣିବା, ବଦନାମ କରିବା ପାଇଁ ଯେଉଁ ହୀନ ରାଜନୀତି କରୁଥିଲେ, ତାହାକୁ ନେଇ ଖଇରା ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡି ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କର ସଭାପତିତ୍ୱ ତାହାକୁ ନିନ୍ଦା କରିବା ସହିତ ବିଜେପିର ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟରେ ଈର୍ଷାନ୍ୱିତ ହୋଇ ତୁଚ୍ଛା ରାଜନୀତି କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ଜୟନ୍ତୀ ମହଲା, ଛାତ୍ରନେତା ମାନସ ଦାସ, ବ୍ଲକ ବିଜେଡି ସମ୍ପାଦକ ପ୍ରହ୍ଲାଦ ପତି, ବ୍ଲକ ଯୁବ ସଭାପତି ମୁକ୍ତିକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.